ବେହଦ କି ପରମା ଶାନ୍ତି, ବେହଦ କି ପରମା ଶାନ୍ତି। ପରମ ପୂଜ୍ୟ ମା ବାପୁଜୀ को କୋଟି କୋଟି ନମନ। ପରମ ପୂଜ୍ୟ ବାପୁଜୀ ଦଶରଥଭାଇ ପଟେଲ ଆମର ଆତ୍ମାର କଲ୍ୟାଣ ପାଇଁ ବେହଦର ଜ୍ଞାନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆମ ଆତ୍ମାର କଲ୍ୟାଣ ପାଇଁ ଅନନ୍ତ ଭାଇ, ସାକ୍ଷୀ ଭଉଣୀ ମଧ୍ୟ ବେହଦର ଜ୍ଞାନ ପ୍ରଦାନ କରି ଆସୁଛନ୍ତି। ଏଇଥିପାଇଁ ସାକ୍ଷୀ ଭଉଣୀ ବେହଦର ଜ୍ଞାନକୁ 10ଟି ଏପିସୋଡ଼ରେ ସହଜରେ ଓ ସଂକ୍ଷିପ୍ତରେ ଆମକୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ସେଥିମଧ୍ୟରୁ ପ୍ରଥମ ଏପିସୋଡ଼ରେ ସେ ଯାହା ସହଜ ଓ ସଂକ୍ଷିପ୍ତରେ ବୁଝାଇଛନ୍ତି, ମୁଁ ଏଠାରେ ବୁଝାଇବା ପାଇଁ ଚେଷ୍ଟା କରିଛି। ସେ ପ୍ରଥମ ଏପିସୋଡ଼ରେ ଆତ୍ମା ବିଷୟରେ କହିଛନ୍ତି। ସେଇ ଆତ୍ମା ବିଷୟରେ ମୁଁ ଏଠାରେ କିଛି କହିବା ପାଇଁ ଚାହୁଁଛି। ସେ କହିଛନ୍ତି ପ୍ରଥମରେ ମୁଁ କିଏ, ଆତ୍ମା କ'ଣ, ଆତ୍ମା କେଉଁଠାରେ ବାସ କରେ, ଆତ୍ମାର ସ୍ଥିତି, ଆତ୍ମାର ଗୁଣ ବିଷୟରେ କହିଛନ୍ତି। ଆତ୍ମା ପ୍ରଥମରେ କେତେ ପାୱାରଫୁଲ୍ ଥିଲା, ସେ କିପରି ପାୱାର ଲସ୍ କଲା, କ'ଣ କଲେ ପୁଣି ପାୱାରଫୁଲ୍ ହେଇପାରିବ, ଆତ୍ମାରେ ଆବରଣ କିପରି ଚଢ଼ିଲା, ଏହିସବୁ ବିଷୟରେ ସେ ପ୍ରଥମ ଏପିସୋଡ଼ରେ ବର୍ଣ୍ଣନା କରିଛନ୍ତି। ଆମେ ଅଧିକ ଜାଣିବା ପାଇଁ ୟୁଟ୍ୟୁବରେ ପରମ ଶାନ୍ତି ମୋଟିଭେସନ୍ ମେଡ଼ିଟେସନ୍ ଚ୍ୟାନେଲ୍ ସର୍ଚ୍ଚ କଲେ ସାକ୍ଷୀ ଭଉଣୀ ବେହଦ ଜ୍ଞାନ ବିଷୟରେ ବହୁତ କିଛି ବୁଝାଇଛନ୍ତି। ସେଇ ବିଷୟରେ ଆପଣ ଜାଣିପାରିବେ ଓ ନିଜର ଆତ୍ମାର କଲ୍ୟାଣ କରିପାରିବେ। ବେହଦ କି ପରମା ଶାନ୍ତି, ବେହଦ କି ପରମା।